ମୁଁ କର ସାରେ।
ରାଗି ପଳେଇଲା, ହେଇ ପଳେଇଲା, ପଳେଇଲା।
ରାଗି ପଳେଇଲା। ହଁ, ସେଇପଟେ ସେଇପଟେ ତମ ଘର।
ଏଇ ବାଡି ନେଇକି ଆଇଲାଣି।
ଆଜି ମନି ମୁଁ।
ଏଇ ନିଆଁ ଖୁଣ୍ଟା ନେଇକି ଆଇଛି। ସେ ଭିଡିଓ ଚକ୍କର କାମ କରୁଛି, ବିଶ୍ୱାସ କରି, ସତ କଥା କହୁଛି, ଭିଡିଓ ଚକ୍କର କାମ କରୁଛି, ଆଉ କୌଣସି କଥା ନାହିଁ। ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ଟିକେ ବହୁତ ସାରା କାମ ଥିଲା। ଆଉ ଆପଣମାନେ ଦେଖିଲେ ତ କାଲି ଆସନ୍ତାକାଲି ଯେଉଁ କାମ କରିଥିଲି ଅଧା ବାକି ଅଛି, ଠିକ୍ ଅଛି। ଆଉ ଆସନ୍ତାକାଲି ଯେଉଁ କାମ ଥିଲା କରିଥିଲି କି ଗୋଟେ ଗେଟ୍ ତିଆରି କରିଥିଲି, ସେ ତ କାମ ଅଧା ବାକି ଅଛି, ସେ ସବୁ ସେ କାମ କରିବାର ଅଛି। ଇଏ ଏଠି ପଛଆଡ଼େ ତ ଆପଣମାନେ ଜାଣିପାରୁଥିଲେ ସେ ପଛଆଡ଼େ ଲୁଚିଥିଲେ।
ମୁଁ ଲୁଚି ପଡ଼ିଥିଲି ସେଭଳିଆ।
ଆଉ ତେଣୁ କରିକି ଚାଲନ୍ତୁ, ଭାରି ଏଠି ଖେଳୁଛି। ସକାଳଟାରେ ପଖାଳ ଖାଇ ଦେଇଛି ତ ସେଇଥିପାଇଁ ସକାଳ ଛାଟି ଦଉଛି। ତ ମୁଁ ବି ପଖାଳ ଖାଇସାରିଲିଣି। ତ 9, 9:30, 10ଟା ପାଖାପାଖି ହେଲାଣି। ଫଟାଫଟ ଚାଲନ୍ତୁ, ଯୋଉ ବଳ କାମ ଅଛି ଫଟାଫଟ ଟିକେ ସାରିଦେବା। ଆଉ ଠିକ୍ ଅଛି।
ମାପ ମାପ ବାପ ପୁଅ ମାପ। ତୁ ଧରୁଛୁ ନା ସତୁଲି ବାବା? ଧର ଧର କର। କାଇଁ ସୂତା?
ସୂତା ତ, ସୂତା ତ।
ଦିଅ।
ଲୋ ମା ଲୋ, ଆଜି ସସ୍ମିତା ଆମର ଭିଡ଼ିଓ କରୁଛନ୍ତି ଆଉ ଆମେ ଏଠି କାମ କରୁଛୁ, କାହିଁକି ନା ଆଜି ବହୁତ ଦିନ ପରେ କୁଡ଼ିଆ ଛୁଆଟି ଆଜି ଆମେ କାମ କରୁଛୁ ନା କଣ?
ଛାନି ବାବା।
କୁଡ଼ିଆ ନା?
କିଏ ଗଲା କୁଡ଼ିଆ?
ମୁଁ କହୁଛି କିଏ?
ହଁ।
ହଁ, ତ କାହିଁକିନା ମୁଁ ଯେତେବେଳେ ଦେଖିନାହାନ୍ତି କର କାମ କରିବାର, ଆଜି ଫାର୍ଷ୍ଟ ଟାଇମ୍ ଆଜି କାମ କରୁଛି।
ବାସ୍, କୁଡ଼ିଆ ଲୋକ ନା, ବର୍ଷ ବର୍ଷ କାମ କରେନି ଆଜି।
ତ ପ୍ରଥମ ଥର ଆଜି ମୁଁ କାମ କରୁଛି।
ପ୍ରଥମ ଥର ଆଜି ବସିକି କାମ କରୁଛନ୍ତି। ଆଉ କଣ କରୁଛୁ ଲୋ ବାବା?
ମୁଁ କି କରିବି? ତୁ ଗୋଟା ହାତ ନା ଧରୁନୁ।
ବାପା ଦେନି।
ଏ ଦେ ଦେ, ମାପି ଦେନି, ମାପ।
ସୂତା ଦେ, ସୂତା ଦେ।
ଇଏ ଯେ କାମ କରେ ତ ଦବନି।
ସୂତା ମୁଁ କର ସାରେ।
ଏ ରାଗି ପଳେଇଲା, ହେ ହେ ହେଇ ପଳେଇଲା, ପଳେଇଲା।
ରାଗି ପଳେଇଲା। ହଁ, ସେଇପଟେ ସେଇପଟେ ତମ ଘର।
ସେଇ ବାଟେ ପଳା।
ସେ ତାଙ୍କ ଘରକୁ ପଳେଇଲା ସେଇ ବାଟେ।
ତ ଭଲ ହେଇଛି, କିଛି ସମୟ ପାଇଁ ପଳେଇଲା। ଖାଞ୍ଚି ଦେ, ଖାଞ୍ଚି ଦେ।
ହେଲା ନା, ଏତିକି ଦେଖ।
ମାପ ରଖିଲୁ ନା?
ହଁ।
ଦେଖିଲୁ ନା, ସେଠି ଅଛି ନା?
ହଁ।
ଲାଷ୍ଟ ନା ଏଟା?
ହଁ।
ଆଜି ଏମିତି କାମ କରିଲି ତ ଗାଇଜ, କାହାରି କିଛି କହିବେନି ଆଜି, କାହିଁକି ମୁଁ ହେଇ ବାଡି ନେଇକି ଆଇଲାଣି।
ଆଜି ମନି ମୁଁ।
ଏଇ ନିଆଁ ଖୁଣ୍ଟା ନେଇକି ଆଇଛି।
ଏଭଳିଆ ଗୁଡ ହଉଛି।
ଥାଉ ଥାଉ, ଶୁଣୁ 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 ଶୁଣୁ, ମୋ କଥାଟା ଶୁଣୁ। ତୁ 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 ତୁରୁ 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 ଦେଖିଆ।
ଏଇ ମହାଭାରତ ଚାଲିଲା ବାପାଙ୍କର।
ଏ, ଟାଙ୍ଗୁ ଫଟ ଦେମି ଟାଙ୍ଗୁ। ଏଇ କାମ କରତେ ଦବନି ଆଜି ନା। ହଉ ଶୁଣୁ, ତୁ ଗୋଟେ କାମ କର, ଆର ପଟରୁ ଜାନି ମୋବାଇଲଟା ଘିନି ଆସିବୁ।
ମା ମୋବାଇଲ ନେଇ ଆସନି, ମା ମୋବାଇଲ ଯା।
ସିଏ ଗଲା। ଏଟାକୁ କଣ ନେଇକି ଆଇଛୁ? ଏତେ ବଡ ଡାଙ୍ଗ ନେଇକି ଆଇଛୁ ନା? ହଉ, ଆଉ ଗୋଟେ ଛୋଟିଆଟା ଆଣିବୁ, ଯା, ଛୋଟିଆଟେ ଯା। ଝାଡୁ ମାଡୁ ନେଇକି ଆଇଲୁ। ଯା ଯା, ମୋବାଇଲ ନେଇକି ଆସିବୁ ଯା।
ଥାଉ ଥାଉ ଥାଉ, ଆସିବୁ। ହଁ, ଧୀରେ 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 ଧୀରେ।
ଧୀରେ ଧୀରେ।
କଇ କଇଆ ଯାଉଛି ଧୀରେ ଧୀରେ।
ତ ଚାଲନ୍ତୁ ଟିକେ ଫଟାଫଟ କାମଟା କରିଦେବା, କାହିଁକିନା ଆଜି ଗୋଟେ ବ୍ଲକରେ ହେଇପାରିବନି ଆମର ଏଇ ବାଉଁଶ, କାହିଁକିନା ଗୋଟେ ବହୁତ ବଡ ଗେଟ୍, ମାନେ ୱାର୍ଲଡ, ସରି, ୱାର୍ଲଡ
ୱାର୍ଲଡ ରେକର୍ଡ କରିବ।
ଆମର ଏତେ ବଡ ଗେଟ୍ ହବ, ୱାର୍ଲଡ ରେକର୍ଡ ହବ, ବିଶ୍ୱାସ କରିବେ। ତ ଲାଷ୍ଟକୁ ଦେଖିବେ, କାହିଁକିନା ଏ କାମ କମ୍ପ୍ଲିଟ ହେଇସାରିଲା ବେଳକୁ ମୁଁ ଗେଟ୍ଟା ଦେଖିବି ସେ ହୁଁ, ମୁଁ ବି କନଫର୍ମ ନୁହେଁ ଗେଟ୍ଟା ମଜବୁତ ହବ କି ନା।
3 ଦିନ ଖଣ୍ଡେ ହେଇଯାଇଥିବ। ହେଇ ବିଟିଲା ନା କଣ?
ନା, ଏଇ ରକମ ଧରିଥିଲି ନା, ମାନେ ହାଣୁଛି ଯେ।
ଓ, କୁଟି ହେଲା।
ହାତର ଯାଇ ଏଇ ରକମ ଏଇଭଳିଆ ମୋର ଆଜି ହାଣି, ମାନେ ମୁଁ କାମ କରି ମାନେ ଛିଡ଼ିଦେଲା।
ଦେଖିଆ।
ଏଇ ଦେଖ, ଆପୁଡ଼ି ଦେଲା, ଗାତ ଖୋଳୁଥିଲି ଯୋଉ ସେଇ ବାଉଁଶ ନାଗି ପୁଣି ଚିରିଲା କାମ କନେ।
ଦେଖିଆ। ଏଇଟା ହେଲା ପ୍ରୁଫ।
ମାନେ କାମିକା ଛୁଆଟା ନା।
ହଁ, ମୁଁ ଗଣ୍ଠି ମାରିଦେଲି, ମୋର କିଛି ହେଲାନି।
ହଉ, ତାହେଲେ ଏବେ ବତା ଚିରିଆ।
ହଉ। ଓ, କୋଉ ଜଙ୍ଗଲର ଗଳିତେ ପଡିଲା।
ନା, ଜଙ୍ଗଲ ଏଟା ଆମ ବାଡି ଜଙ୍ଗଲ।
ଦେଖାଯାଉଛି ପୁରା ଜଙ୍ଗଲଟା।
ତ ଏଇସବୁ ବାଉଁଶ, ଦି ଖଣ୍ଡ ବାଉଁଶ ଆଣିଛି ନା, ଆମ ବାଉଁଶ ବୁଦା ଏଇ। ଆମ ବାଉଁଶ ବୁଦା।
ବାଁସ ବୁଦା।
ବାଉଁଶ ହାଣିଦବା ଯେତେ ଖଣ୍ଡ ବା, ଆହୁରି ବାଉଁଶ କୁଳିବନି, ଆଉ ହବନି, ଆହୁରି ହାଣିତେ ପଡିବ, ଆହୁରି ହାଣିଦେଲେ ଯାଇକି ହବ।
ଏଠି ଗୋଟେ କଣ୍ଟା ବାଁସ ବୁଦା ବଡଟେ।
ତୁ ଆଣ, ତୁ ଆଣ, ତୁ ଆଣ, ଏଇଟା ହାଣିଦେ, ଏଇଟା ହାଣିଦେ। ତ ଫାଇନାଲି ମୁଁ ଥକିନି ହାଣି ହାଣି ସାଇଜ କରି।
ସିଧା ସିଧା। ତ ସୁସ୍ମିତାକୁ କାମ ଆସେ, ବାଁସ ଆଣି ଦଉଛି, ବାଁସ ଆଣି ଦଉଛି ହେଲା। ଯଦି ତେଢ଼ା ହବ ନା, ସେଇ ବାଡ଼ିରେ ବାଡ଼ି ପିଟା ହବ।
ଦେଖ, କାମ କରିବ ଆହୁରି ପିଟା ଖାଇବ ତାହେଲେ ଆଉ।
ତ ଫଟାଫଟ।
ଉଠୁନି ମାମା, ଉଠୁନି।
ତ ଆଉ କେତେ ଖଣ୍ଡ ହବ, କାହିଁକିନା ବହୁତ ବଡ଼ ଗେଟ୍ ହବ। କାହିଁକିନା ଏଇ ଦେଖୁଛନ୍ତି, ଏଇ ଯୋଉ ଖଣ୍ଡେ ପିସ୍ ନାହିଁ ନା, କାହିଁ ସେ ଏ ମୁଣ୍ଡରୁ ସେଠି ଗୋଟେ ଖଣ୍ଡେ ସେଡ଼ି ସେଡ଼ି ପୁରା ଗେଟ୍ ହବ, କାହିଁକିନା ଆମ ଅଟୋ ଯିବା ଆସିବା କରୁଛି ନା, ଆଉ ସେଥିପାଇଁ ଟିକେ ଅସୁବିଧା। ମାନେ ଛୋଟ ଗେଟ୍ ହେଇଥାନ୍ତା।
ଆଗକୁ ଗୋଟେ ବଡ ଗାଡି କିଣିବାର ଅଛି ନା।
ଫୋର୍ ହ୍ୱିଲର କିଣିବା ଆଉ ଏସବୁ ମିଛ କଥା। ଆଉ କାହିଁକିନା ଆମ ଅଟୋଟା ଯୋଉ ନା ଯିବା ଆସିବା କରୁଛି, ତ ସେଥିପାଇଁ ଟିକେ ବଡ଼ ଓସାରିଆ ଗେଟ୍ ନ କଲେ ହବନି। ତା କୋଉ ଭଳିଆ ବନେଇବି କିଛି ବୁଝିପାରୁନି, ତ ପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି। ଆଉ ଯୋଉଟା ଭାବିଛି ବି ସେଇଟା ଯଦି ହବ କି ନ ହବ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ନାଗିବା ଟିକେ ଭିଡ଼ିଛୁ, ଗୋଟେ ଦିନ କାମ ହବନି, ଗୋଟେ 2 ଦିନ ଖଣ୍ଡେ ମୋତେ ଲାଗିଯିବ ହେଲା। ତ ଫାଇନାଲି ମୁଁ ସସ୍ମିତା ଦୁଃଖ ସହିପାରିଲିନି, ସେଥିପାଇଁ ବାଧ୍ୟ ହେଲି ଟିକେ ହାଣିବା ପାଇଁ, କାହିଁକିନା ସେ ଯଦି ହାଣିନା ଠୁକୁର ଠୁକୁର କରିକି 3 ଦିନ ଲାଗିବ।
ହଁ, ମୁଁ ହାଣି ଦେଇଛି ଦେଖୁନି, ଆଉ ଟିକେ ନାହିଁ।
3 ଦିନ ଲାଗିଥାନ୍ତା ହେଲା। ତାକୁ କହିଥିଲି ସାଇଜ୍ କରି ହାଣିବା ପାଇଁ, ସେ ହେଇ ଫାଟିଗଲାଣି।
ଓଜନ କେତେ ଦେଖୁଛ ନା ବାଉଁଶଟା?
ଫାଟିଗଲା ନା କଣ?
ନା, ଫାଟିନି।
ଏବେ ଫାଟିଗଲାଣି।
ଗୋଟେ ସେଟା ଏନ ଟେକି।
ହେଲା। ଓହୋ, ହେଲା।
ଟେକ ଟେକ ଟେକ।
ତ ଫାଇନାଲି ବାଉଁଶ କଟା ହେଇଗଲା, ଆଉ ଗୋଟେ ରହିଛି।
ଆହୁରି ଗୋଟେ ରହିଛି।
ତ ବର୍ତ୍ତମାନ ଚିରା ହବ, ଇଏ ତ ଖେଳଉଛି ମାନେ।
ଗୋଟେ ବି
ଓହୋ, କି କଷ୍ଟ!
ଏତିକି କେତେଟା? ଚାରିଟା।
ଆପଣମାନଙ୍କର ଯଦି ବାଡ଼ ଘର ହବାର ଥିବ, ମତେ ଟିକେ ଡାକିବେ। ମୋ କଣ୍ଟାକ୍ଟ ନମ୍ବର ହେଲା 99999999 ନମ୍ବର ନାହିଁ। ଦେଖାଯାଉ, ମୋ ଗେଟ୍ ଯଦି ଭଲ ଲାଗିଲା ତାହେଲେ ମତେ ଟିକେ କଣ୍ଟାକ୍ଟ କରିବେ, ମୁଁ ଗେଟ୍ ସବୁ ବନେଇଦେବି ହେଲା। ଛୋଟିଆଟେ ନା ଘରେ ବାଡ଼ ଘର ଆମର ଛୋଟିଆଟେ, ମାନେ ଛୋଟିଆ ମାନେ ଏଇ ସ୍କୁଲରୁ ପାଠ ପଢ଼ିତେ ଯାଏ ଏଇ ବାଡ଼ ଫାଡ଼ ଘରେ ଯେତେବେଳେ ଠକେଇ ବସିଥିଲି, ମତେ ମାଟି ବସି ମାରୁଥିଲେ ଘର ଲୋକ, ବାଡ଼ ଘରେ ସିଏ ବତାଛି ଭାରି କାମିକା ଥିଲି ନା।
ନା ଠକିଗଲା।
ତ ଗାଇସ୍, ଫାଇନାଲି ବତା ଅଧେ ଚିରା ସରିଗଲା, ଆଉ ସସ୍ମିତା ଲାଗିଛନ୍ତି, ଚାଞ୍ଚୁଛନ୍ତି ଟିକେ, କାହିଁକିନା ଏଇଟା ନ ଚାଞ୍ଚିଲେ ନା ଗେଟ୍ ଥରେ ଆମେ ଦବା ନା ଖୋଲାଖୋଲି କରିବୁ ନା ହାତ କଟିଯିବ, ପୁଣି ଧାର ଥାଏ ନା, ଆଉ ଚିରି ନା ତାକୁ ସବୁ ଚାଞ୍ଚିତେ ପଡ଼ିବ ହେଲା। ତ ଏତିକି ବର୍ତ୍ତମାନ ଚିରା ହେଇଗଲା। ପୁଣି ତ ଦେଖିବା, ପିଟିକି ଦେଖିବା, କଣ୍ଟା ଦ୍ୱାରା ପିଟିକି ଗୋଟେ ଗେଟ୍ ବନେଇବା, କାହିଁକିନା ଏତିକି ବର୍ତ୍ତମାନ ଯଦି ହେଇଗଲା ତାହେଲେ ଆଉ କିଛି ଦରକାର ନାହିଁ। ଆଉ ଯଦି ନହେଲା ତାହେଲେ ସେ ଯେଉଁ ଅଛି ତାକୁ ଚିରିତେ ପଡ଼ିବ ଆଉ ଠିକ୍ ଅଛି। ତ ଫାଇନାଲି ବତା ସବୁ ଚଞ୍ଚା ସରିଗଲା ହେଲା, ଆଉ ଗୋଟିଏ ରହିଛି, ଆଉ ଲାଷ୍ଟ ଏଇଟା ହେଲା, ଆଉ ବାକି ରହିଲା ଆଉ ହେଉଛି। ଆଉ ଘରେ କହୁଛନ୍ତି ଏତେ ବଡ଼ ଗେଟ୍ କଲେ ମାନେ ଅସୁବିଧା ହେଇପାରେ, ମାନେ ଓଜନ ହେଇଯିବ ନା, ଟେକିକି ବେଶୀ ଦିନ ରହିଲେ ପୁଣି ଦବିଯିବ ଯଦି ଖୋଲିବା ପାଇଁ ଅସୁବିଧା ହେବ। ତ କହୁଛନ୍ତି 2ଟା ଗେଟ୍ କରିତେ ପଡ଼ିବ, ଆଉ 2ଟା ଗେଟ୍ କଲେ ଗୋଟେ ଯିବା ଆସିବା ପାଇଁ ଆଉ ଗୋଟେ ଅଟୋ ଥରେ କେତେବେଳେ ବି ବାହାରିଲା, ତେଣୁ ସେଥିପାଇଁ ସେଇଟା ହେଉଛି ଖୋଲା ଗେଟ୍। ତେଣୁ କରିକି ତ ସେଇ ଅନୁସାରେ ମୋତେ ବନେଇତେ ପଡ଼ିବ। ଓକେ, ତ ଚାଲନ୍ତୁ, ଫଟାଫଟ ସରିଲାଣି, ତ ଆଉ ସବୁ ନେଇକି ମାପିଦେବା, ମାପିଦେଇ କେତେ ବାଟ ଯାଉଛି କାମ। ଆଉ ଆଜି ତ ସବୁ ସରିବନି, ତ ଦେଖାଯାଉ କେତେ ବାଟ ଯାଉଛି। ସେଟା ତ କହିହେବନି ଯେ ମୁଁ ଏତିକି ଆଜି ଛାଡ଼ିଦେବି, ସେଟା ହେବନି, କାହିଁକିନା ବହୁତ କାମ ଅଛି। ଓକେ, ସାରିଦେବୁ ନା ଆଜି? ତ 2 ଜଣ ମିଶିକି ଯାହା ହଉ, ଯେ କାମ ଲାଗିବ 2 ଜଣ ଭିଡ଼ିକି କରିଦେଉଛୁ। ଯେହେତୁ ସିଏ ତାର ଭିଡ଼ିଓ କରିବା ପାଇଁ ଆଉଛି, ମୁଁ ମୋର ପରିଶ୍ରମ କରୁଛି ଠିକ୍, ସିଏ ଭିଡ଼ିଓ କରିବା ପାଇଁ ଆଉଛି।
ଭିଡିଓ କରିବା ପାଇଁ ମୁଁ ସେଟା ଶିଖିନି ତ ଭିଡିଓ କରିବା ପାଇଁ।
କଲା ମୁଁ ଗୋଟେ ଆଗ ରହିଲେ ଗୋଟେ ଭଲ ଲାଗିବ, ଆଉ ଲାଇକ୍ ମିଳିବ, ସେୟାର ମିଳିବ, କମେଣ୍ଟ ମିଳିବ। ସେ ଭିଡ଼ିଓ ଚକ୍କର କାମ କରୁଛି, ବିଶ୍ୱାସ କରିବେନି, ସତ କଥା କହୁଛି, ଭିଡ଼ିଓ ଚକ୍କର କାମ କରୁଛି, ଆଉ କୌଣସି ନାହିଁ। କହିଲା ଲାଇକ୍ ଆଡ଼େ ଲାଇକ୍ ଗୋଟେ କମେଣ୍ଟ ଗୋଟେ ମିଳିବ ନା, ଆଉ ସେୟାର ଯଦି ମିଳିବ, ସବସ୍କ୍ରାଇବ୍ ମିଳିବ। କହିଲା ତମେ କାମ କର ଆଉ ମୁଁ ବି ତମ ସହିତ କାମ କରୁଛି, ନହେଲେ ତମକୁ ଏକଲା ଲୋକ ଦେଖିବେନି, 2 ଜଣ କାମ କଲେ ଜାଣିବେ ଯେ ହଁ ଗାଉଁଲି ଲୋକ ଗୋଟେ କାମ କରୁଛନ୍ତି। ପୁରା ମୁହେଁ ପୁରା ସିକ୍ରେଟ କଥାଟା କହିଦେନି ଗୋଟେ, ମାନେ ଆମର ଯୋଉ ପ୍ଲାନ୍ ବିଷୟରେ କହିଦେନି।
ନା ନା, ମିଛ କଥା ଏଗୁଡ଼ା ସବୁ ମିଛ କଥା।
ତ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ଚାଲନ୍ତୁ ଆଗକୁ ଦେଖିବା। ତ ଫାଇନାଲି ମାନେ ଆମ ଗେଟ୍ର ପ୍ରୋଗ୍ରାମ ଚେଞ୍ଜ ହେଇଗଲା, ତ ଆମେ ବର୍ତ୍ତମାନ ଛୋଟ ଗେଟ୍ ତିଆରି କରିବା ହେଲା। 2 ଖଣ୍ଡ ଅଛି ତ, ଲଙ୍ଗ ଦେଖ, ଲଙ୍ଗ ତ ଥିଲା, ଛୋଟ ଗୋଟେ ହବ, ତାପରେ 2ଟା ଗେଟ୍ ହେଲେ ଯାଇକି ହବ। ଯେଟା ଆମର ଥିଲା ମୂଳରୁ ପ୍ରୋଗ୍ରାମ 2ଟା ଗେଟ୍ ହବ, ସେଇ ଜିନିଷରେ ଆମେ ହବ, କାହିଁକିନା ବଡ଼ ଗେଟ୍ ହେଲେ ମୋ ବାପା କହିଲା ସେ ଟେକିକି ଚାଲିପାରିବ।
କାହିଁକିନା ସେ ଲୋକଟା ଛୋଟଟା।
ହେଲା, ସେଥିପାଇଁ 2ଟା ଗେଟ୍ କରିବା। ଆଉ ଗୋଟେ କାହିଁକିନା ଧର ଡବଲ ଖୋଲିଲେ ଅଟୋ ବାହାରିବ, ସିଙ୍ଗଲ ଖୋଲିଲେ ବାଇକ୍ ବାହାରିବ। ଓକେ, ତ ଗାଇଜ୍, ଫାଇନାଲି କାମ କରତା କରତା ଅନ୍ଧାର ହେଇଗଲାଣି ଆଉ ସସ୍ମିତା ଅନ୍ଧାର ଗଳିଛ ଜିନିଷ। ଆଉ ହାଫ୍ ଗେଟ୍ ତିଆରି ହେଇଛି। ତ ଗେଟ୍ ଏତେ ମାନେ ଚାଲିଛି କାମ, କିନ୍ତୁ ଅଳ୍ପ ଟିକେ ହେଇଛି। ଆଉ ପୁଣି ନେକ୍ସଟ ଦେଖା କରିବା ହେଉଛି କାଲିକି। ସସ୍ମିତା ତାର ଜିନିଷ ଦେଉଛନ୍ତି। ସନ୍ଧ୍ୟା ହେଇଗଲାଣି ଆଉ ଅନ୍ଧାର କିଛି ଦେଖା ହଉନି, ଠିକ୍ ଅଛି। ଆଉ ପୁଣି କାଲିକି ଦେଖିବା କ'ଣ ହେଉଛି।